ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯଥାଶୀଘ୍ର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ କର୍କଟ ରାଶି, ଅଗଷ୍ଟ ମାସଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେତେ ଦୂର ଶୁଭ ଏବଂ କେତେ ଅଶୁଭ। ପ୍ରଥମେ ଆମେ ସ୍ୱାସ୍ଥ୍ୟଗତ ବିଷୟକୁ ବିଚାର କରିବା। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଗଷ୍ଟ ମାସଟି କର୍କଟ ରାଶି ବ୍ୟକ୍ତିବିଶେଷମାନେ, ମହିଳା ଏବଂ ପୁରୁଷ ଉଭୟଙ୍କ ପାଇଁ ଶାରୀରିକ ଦୃଷ୍ଟିକୋଣରୁ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ଶୁଭକାରକ ରହିବ ନାହିଁ। ସେମାନେ ଶାରୀରିକ ଯନ୍ତ୍ରଣାର ଶିକାର ହେବେ। ଥଣ୍ଡାଜନିତ ଏବଂ ଜ୍ୱର, ବାତ, ପିତ୍ତ, କଫଜନିତ ବ୍ୟାଧିର ଶିକାର ହେବେ। ଏବଂ ଯେହେତୁ କର୍କଟ ସଂକ୍ରମଣରୁ ସିଂହ ସଂକ୍ରମଣକୁ ରବିଙ୍କର ପରିବର୍ତ୍ତନ, ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ କର୍ମାଧିପତି ରବି ଦ୍ୱିତୀୟାଧିପତି ସ୍ଥାନକୁ ଯିବେ। ତେଣୁ ସାଧାରଣ କର୍କଟ ଗୃହରୁ ଯେତେବେଳେ ସିଂହ ସଂକ୍ରମଣକୁ ରବିଙ୍କର ପରିବର୍ତ୍ତନ ହେଉଛି, କର୍କଟ ରାଶି ବ୍ୟକ୍ତିବିଶେଷମାନେ ପୂର୍ବ ମାସରେ ଯେମିତି ଦୁଃଖ ମଧ୍ୟମ ଧରଣ ଫଳରେ ଥିଲେ, ଏ ମାସଟିରେ ମଧ୍ୟ ସେମିତି ମଧ୍ୟମ ଫଳ ପ୍ରାପ୍ତ କରିବେ। କୌଣସି ନୂତନ କାର୍ଯ୍ୟ ଏ ମାସରେ ଆପଣମାନେ ଆରମ୍ଭ କରନ୍ତୁ ନାହିଁ। ଏ ମାସଟି ଗ୍ରହର ଗୋଚର ଏବଂ ବର୍ତ୍ତମାନର ଅବସ୍ଥିତି ଗ୍ରହ କୁଣ୍ଡଳୀ ହିସାବରେ ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ଗ୍ରହର ନାହିଁ। ତେଣୁ କୌଣସି ନୂତନ ବ୍ୟବସାୟ ଏ ମାସଟିରେ ଆପଣମାନେ ଆରମ୍ଭ କରନ୍ତୁ ନାହିଁ। ପାରିବାରିକ କ୍ଷେତ୍ରରେ ଯଦି କୌଣସି ପ୍ରକାରର ଅଶାନ୍ତି ଅଛି, ତେବେ ସେଥିରେ ଆଉ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଯଦି କୌଣସି ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, କର୍ମସଂସ୍ଥାନର ଉପରସ୍ଥ ଅଫିସରମାନଙ୍କର ବାକ୍ୟ ପ୍ରତି କୌଣସି ପ୍ରକାରର ଦୁଃଖ ପ୍ରକାଶ କରନ୍ତୁ ନାହିଁ। କାରଣ ସମୟ ଖରାପ ଥିଲା ବୋଲି ପ୍ରଭୁ ମଧ୍ୟ ଗଧପାଦ ଧରିଥିଲେ। ତେଣୁ ଆପଣଙ୍କର ବର୍ତ୍ତମାନ ସମୟ ଖରାପ ଅଛି, ଏ ଖରାପ ସମୟ ଆଗକୁ ଅପସରିଯିବ। ତେଣୁ ବର୍ତ୍ତମାନ ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, କର୍ମସଂସ୍ଥାନରେ, ସରକାରୀ ବେସରକାରୀ ସଂସ୍ଥାନରେ ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି ବା ରାଜନୀତି କ୍ଷେତ୍ରରେ ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି ବା ଉପରିସ୍ଥ ଅଫିସର ବି ଯଦି କୌଣସି ବ୍ୟକ୍ତିବିଶେଷ ଅଛନ୍ତି କର୍କଟ ରାଶିର, ବର୍ତ୍ତମାନ ଆପଣଙ୍କର ସମୟ ଶୁଭକାରକ ନାହିଁ। ତେଣୁ ଯାହା କିଛି ପ୍ରୋବ୍ଲେମ୍ ଆସୁଛି, ତାକୁ ମଥାପାତି ସହିଯିବା ହିଁ ଠିକ୍ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଦ୍ୟା କ୍ଷେତ୍ରରେ ବିଦ୍ୟା ଗ୍ରହଣ କରୁଛନ୍ତି ବା ଶିକ୍ଷା କ୍ଷେତ୍ର ଲାଇନରେ ଅଛନ୍ତି, ସେମାନେ ଏ ମାସଟିରେ ବିଚଳିତ ମନା ରହିବେ। ଶାରୀରିକ ସୁସ୍ଥତା ମଧ୍ୟରେ ରହିବେ ନାହିଁ କି ମାନସିକ ସୁସ୍ଥତା ମଧ୍ୟରେ ମଧ୍ୟ ରହିବେ ନାହିଁ। କାହିଁକି ନା କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସଦା ସର୍ବଦା ଏ ମାସଟିରେ ତୁର୍ତୁର ପ୍ରକୃତି, ଅର୍ଥାତ୍ ଆପଣ ଚଞ୍ଚଳ ପ୍ରକୃତି ମଧ୍ୟରେ କାମଟିକୁ ସାରିଦେବାକୁ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବା ଅବସ୍ଥାରେ ନାହିଁ। ତେଣୁ ସେଥିପ୍ରତି ଆପଣ ସାବଧାନ ରହିବାର ଆବଶ୍ୟକତା ଅଛି। କୌଣସି ମିତ୍ର ସହିତ ଶତ୍ରୁତା ଏ ମାସଟିରେ ଆପଣ କରନ୍ତୁ ନାହିଁ। ମହିଳାମାନେ ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ପୂର୍ଣ୍ଣ ରୂପେ ପ୍ରାପ୍ତି କରିବା ପାଇଁ ଏ ମାସଟିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି କରନ୍ତୁ ନାହିଁ। କର୍କଟ ରାଶିର ଯେଉଁ ବ୍ୟକ୍ତିବିଶେଷ ବୟୋଜ୍ୟେଷ୍ଠ ଅଛନ୍ତି, ଆମର ପିତୃତୁଲ୍ୟ ଅଛନ୍ତି ବା ମା ପିତାମାତାଙ୍କର ଯଦି କୌଣସି ବ୍ୟକ୍ତିବିଶେଷଙ୍କର କର୍କଟ ରାଶି, ସେମାନେ ଆମର ପିତା ବା ମାତା, ସେମାନଙ୍କର ଯତ୍ନ ପୂର୍ଣ୍ଣ ରୂପେ ନିଅନ୍ତୁ। କାହିଁକି ନା ସେମାନଙ୍କର ଶାରୀରିକ ବୟସ ବୃଦ୍ଧି ହେତୁ ସେମାନଙ୍କର ଶାରୀରିକ ଯନ୍ତ୍ରଣା ନିଶ୍ଚିତ ଭାବରେ ଏ ମାସଟିରେ ବୃଦ୍ଧି ପାଇବ। ତେଣୁ ପୁତ୍ର ବା କନ୍ୟା ହିସାବରେ ସେମାନଙ୍କ ପ୍ରତି ଦାୟିତ୍ୱବୋଧ ରହିବା ନିତାନ୍ତ ଆବଶ୍ୟକ। ଏବଂ ଯଦି ଆପଣଙ୍କର ପିଲାମାନଙ୍କର କର୍କଟ ରାଶି, ତାହେଲେ ସେମାନଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା ପରିଲକ୍ଷିତ ହେବ, ଥଣ୍ଡାଜନିତ, ବାତ ପିତ୍ତ କଫଜନିତ। ତେଣୁ ସେଥିପ୍ରତି ଆପଣ ଧ୍ୟାନ ଦେବେ।
ତେଣୁ ଏ ମାସଟି ଯଦି ଆମେ ଆଲୋଚନା କରିବା, ତାହେଲେ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଅଗଷ୍ଟ ମାସଟି ସମ୍ପୂର୍ଣ୍ଣ ରୂପେ ଶୁଭକାରକ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।